ଏଟା କିଏ ଭାବୁଥିବେ, ଭିତରକେ ଗଲେ ମୁଇଁ କଥା ହେଇଛେ, ଆପଣମାନେ ଜାଣିପାରବେ।
ଗୁଡ୍ ମର୍ଣ୍ଣିଂ, ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫେର୍ କରବି ଡେଲି ଭିଡ଼ିଓ ବୋଲୁଛେଁ, ଲେକିନ୍ କରି ନାଇଁ ପାରବାର୍। ଆଉ ଏଇଟା ଷ୍ଟାର୍ଟ କରିଛେଁ ଭିଡ଼ିଓ କରବାରଟା। ପନିପରିବା ଅଣା ହେଇଛେ, ଚାଲୁନ୍ ଦେଖାବି। ବସିକିନା କାଟୁଥିଲେ, କେନ୍ଟା ରନ୍ଧା ହେବା, କାଣା ରନ୍ଧା ହେବା ଯେ, ଆଉ କାଣା କାଣା ରନ୍ଧା ହେଇ କଟିଗଲା, ଫେର୍ ଏଇଟା କଥା ହଉଛେ। ଆଉ ଦେଖାବି କାଣା କାଣା ଟିକେ ଟିକେ କାଟୁଛନ୍ ବସିକିନା, ଟିକେ ଟିକେ ଭିଡ଼ିଓ କରିଛେ। ଆଜି ରେସିପି କାଣା ଦେବି ମୁଇଁ ବି ନାଇଁ ଜାନି। ବିରି ଚାଉଳ ବତୁରା ହେଇଛେ, ବିରି ଚାଉଳର ଚକଲି କରବା, ଦୁଇପହରେ ଖାଇବେ। ଆଉ ଭାତ ଆମର୍ ଘରେ ହେନ୍ତା ହଉଛେ ଏବେ, କେତେବେଲେ କେନ୍ ଖାନା କିଛି ଠିକନା ନାଇନ। କିଏ ଭାତ ଖାଉଛେ, କିଏ ରୁଟି ଖାଉଛେ, କିଏ କେତେବେଲେ ଏନ୍ତା ଖାନା, ଆଉ ହେଥିର୍ ଲାଗି ବୋଲି। ଆଉ ମତେ ୱେଟ୍ ଲସ୍ ବିଷୟରେ ବହୁତଟେ କମେଣ୍ଟ ଆସୁଛେ। ହେନ୍ତା ହିଁ ମୁଇଁ ନେହା ସୁଖେ ଆହୁରି ମତେ ମୋର୍ ଆଗକେ ଯିବାର ସେଟା ମୁଇଁ ହେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ କିଛି ଡିଟେଲ୍ ସେୟାର ନିହା କରେ। ଆଉ ପୁନପୁନକେ କହିଛେ, ସେ ଯଦି କେବେ ଭିଡ଼ିଓ ବନାବା ବୋଲେ ତାର୍ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ, ବତେଇଦେବା ସେ। ଆଉ ମୁଇଁ ହେବା ବୋଲେ ବି କେନ୍ ଦିନ କେନ୍ ଗୋଟେ ବତେଇଦେବି କେତେ ଟିକେ, ଲେକିନ୍ ମୁଇଁ ସକ୍ସେସ୍ ହେସି ଆଉ ଫେର୍ ଆପଣମାନଙ୍କୁ ଡିଟେଲ୍ ବତାବି। ଯେନ୍ଟା ବି ଟିକେ ଅଧେ ମୁଇଁ ହିଣ୍ଟସ୍ ଦେଇଦେବି, ଆପଣମାନଙ୍କ ସାଙ୍ଗେ ବତାବି, ହେଟା ନାଇଁ ବତା ନାଇଁ କହେବା। କିନ୍ତୁ ନିଜେ ଆଗ ଗୋଟେ ଜିନିଷଟେ ସକ୍ସେସ୍ ହେଲା ପରେ ଯାଇକରି ଆଉ ଜଣକୁ କହେବାରଟା ଭଲ୍ ଏ। ନାଇଁ ହେଲା ତ କହେବାରଟା ସବକୁ ସବୁଟା ଇଏ କରି ପାରବେ ନାଇଁ ପାରବେ, ହେଟା ବି ଗୋଟେ କଥା ଏ। ହେଥିର୍ ଲାଗି ମୁଇଁ କେନ୍ସି କଥା, ଆଜିକାଲି ତ ୟୁଟ୍ୟୁବରେ ସବୁ ଜଣା ପଡ଼ିଯାଉଛେ, କେନ୍ଟା କାଣା କରବ, କେନ୍ତା ହିସାବରେ କାଣା କରବ ବୋଲି। ନିଜର ମନକେ ଟିକେ ବୁଝାବାର କଥା। ଆଉ ଖାନା ପିନା ଯେନ୍ଟାକି ଯେନ୍ ଥର ମୁଇଁ ନାଇଁ ବୋଲେ ବୁଝେଇଛେଁ ବୋଲି ଏବେ ମୁଇଁ ଟିକେ କରିପାରୁଛେଁ। ଆଉ ଦିହି ପା ଯେନ୍ଟାକି ମୋର୍ ବାପା ମା, ମୋର୍ ଶାଶୁ ସବକର୍ ଦିହି ଯେନ୍ ହିସାବରେ ଖରାପ ହେଲା, ମୋର୍ ହେଲ୍ଥ ବି ତ ଆପଣମାନେ ଦେଖିଥିଲେ, ବହୁତ ଧଇଁ ସଇଁ ହଉଥିଲି, ବହୁତ କିଛି ହଉଥିଲି। ଆଉ ହେଥିର୍ ଲାଗି ଆଉ ଚାଲୁନ୍ ଦେଖଉଛେଁ କାଣା କାଣା କରୁଛନ୍, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେଁ। ରେସିପି ଦେଖୁଛେଁ, ଯଦି ଚଣାର ରେସିପି ଦେଖେଇ ପାରବି ବୋଲେ ମଟର ଚଣାର ରେସିପି ଆଉ ଚଟନୀର ରେସିପି ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସିଓର ସେୟାର କରବି। ଠିକ୍ ଅଛେ, ଚାଲୁନ୍ ଏବେ ଦେଖମା ଏମାନେ କାଣା କରୁଛନ୍। ଏବେ ଖାଇବେ କି? ହାଏ କହ ରେ। ପରିବା ଅନା ହେଇଛେ, ଏଇଟା ପରିବା ବଛିକି ରଖା ହଉଛେ। ଆଉ କେଜାନି ବୋଲେ ପରିବା ଏଇଟା ସବୁ। ଆଉ ଏଇଟା ବାଛୁଛନ୍, ପରିବା କାଟୁଛନ୍। ତମେ ନାଇଁ ପିନ୍ଧ, ରିତକେ ଦେଇଦିଅ, ପିନ୍ଧବା। ପିନ୍ଧବ ବୋଲେ ରଖିଥ। ଏ ବାଛିକି ଦେଲେ ଯାଇକିନା। ଆଉ କାଟି କୁଟା କାଟୁଛନ୍, କାଣା କାଣା ରନ୍ଧା ବି। ଆଜି ସଣ୍ଡେ, ବଜାର ସଣ୍ଡେ ଦିନ ଆମର ଅନା ହେସି। ଆଉ ଏସବୁ ଆଉ ବିରି ଚାଉଲ ବତୁରେଇଥିଲା, ଚକୁଳି କରାହେବା। ଚକୁଳି, ଚଣା ତରକାରୀ, ଚଟନି ବାଟବି କହୁଛେ। ଦେଖୁଁ କାଣା କରବା ଯେ କେଜାନି। ଦେଖାମି କାଣା କରାହେବା ଯେ କାଣା ନାଇଁ, ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥି। ହଁ। ଆଉ ଟିକେ ଛାଡ଼ିକେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା କରୁଛନ୍, ତାରପରେ ଏଇଟା ସଙ୍କଲା ବଟଲା ବି ଆମର୍ ବଜାରରୁ ରେସୁଣ ଆନସି। ଦେଖୁନ୍, ଦୁକାନୁ ବହୁତ କମ୍ ଅନା ହେସି। ଆଉ ବଜାରରୁ ଗୋଟେ କେନ୍ ଜାଗାରୁ ଆନସି ଯେ ପୁରା ବଡ଼ ବଡ଼ ରେସୁଣ ଥିସି। ଇ କ୍ୟାମେରା, ଇ ମୋବାଇଲ ଏଥର ନେଇକି ନେଇ ଯିବା, କାଁ ଯେ କି ଚୁରି ହେଇଯାଉଛେ ବୋଲି, ହେଥିର୍ ଲାଗି ବୋଲି ନାଇଁ ନେବା। ଆଉ ହେନ୍ତା ଦୁଇଥର ଦେଖଲା, ଛୋଟୁ ସାଙ୍ଗେ ଯାଉଥିଲା, ଆଜି ଶେଖର ସାଙ୍ଗେ ଯାଇଥିଲା। ଛୋଟୁ କାଁ ଜାନି ଯେ ହେଟା ବି ମୁଇଁ କହିଦଉଛେ ଆପଣମାନଙ୍କୁ। ଆଉ ଛୋଟୁର ଆଈ, ମାର୍ ମା ଖରାପ ହେଇଗଲେ, ଯେନ୍ଟା କି ସେମାନେ ଯାଇଛନ୍ ଗାଁକେ। ଆଉ ସମସ୍ତେ କାଲି ରାତିରେ ଖରାପ ହେଲେ ବୋଧେ ଆଜି ଗଲେ, ସକାଳୁ ସମସ୍ତେ ଯାଇଛନ୍। ଆଉ ଫୋନ୍ କରିଥିଲେ ନ, ମୁଁ ଦେଖିଲି ବି ଭିଡ଼ିଓ କଲିଂରେ। ଆଉ ହେବା ବୋଲେ ଯଦି ଫଟୋ ମୋର୍ ପାଖେ କେନ୍ଟା ଥିବା ବୋଲେ ମୁଇଁ ଦେଇ ବି ଦେବି ଆପଣଙ୍କୁ ତାର୍ ଆଈର। ଆଉ ଠିକ୍ ଅଛେ, ଚାଲୁନ୍ ଫେର୍ ଦେଖାଲି ଏମାନେ କାଣା କରୁଛନ୍। ଟେବୁଲ୍ ବି ସଫା ହେଇଗଲାନ, ଦେଖୁନ୍, ସାରି ଦେଇକିନା କାମ। ଆଉ ଟିକେ ଟିକେ, ବେଶୀ କିଛି ନାଇଁ, ଚଣା ତରକାରୀ ହେବା, ଶାଗ ଆଉ କାଣା ଟିକେ। ଆଉ ଛୁଆମାନେ କାଣା ଖାଇବେ ଦେଖମା, ରୁଟି ପ୍ରାୟ ପସନ୍ଦ କରସନ୍। ଆଜି ତ ସଣ୍ଡେ, ଶ୍ରାବଣ ମାସେ ବହୁତ ଲୋକ ଆମର ନାଇଁ ଖାନ୍, ଆଉ ଛୁଆମାନେ ଲେକିନ୍ ମାନବେ କେଁ, ନାଇଁ ମାନନ୍। ହେଥିର୍ ଲାଗି ଅନା ବି ହେସି ଘରକେ। ମିଛ କଥା କାଁଜେ କହିବି, ସତ କଥାଟା ଯେନ୍ଟା। ଆଜି କିଛି ଅଣା ନିଆ ହୁଏ, କାଣା ଖାଇବେ ମୁଇଁ ବି ନାଇଁ ଜାନି। ଆଉ ଏବେ ତ ଏଇଟା ସରିଛେ। ଠିକ୍ ଅଛେ, ଚାଲୁନ୍ ଏବେ ଯଦି ଚଣା ସିଝାଲାନ କି କାଣା ମୁଇଁ ନେହା ଜାନେ, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖାଉଛେ।
ଆଉ ଏଇଟା କାଣା କରୁଥିଲେ ଦୁଇ ଜଣ ଏନା ସକଲା ବଟଲା କଲା ପରେ ଟିକେ ମୁଇଁ ସୁଟିଂ କରିଦେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଏବେ ମୁଇଁ ଚଟନି ଗୋଟେ ଆଉ ଚଣା ତରକାରୀର ରେସିପି ଦେଖାବି। ପହଲା ଚଟଣିରେ ଏଇଟା ଜିରା ଟିକେ ଆଉ ଶୁଖା ମିର୍ଚା ସବୁ ଦେଇଦେମା, ଆଉ ତାପରେ ବୁଟ ଡାଲି ଦେଇକିନା ଭାଜମା। ଦେଖଉଛେଁ, ଚାଲୁନ୍ ଆଗକେ। ଆଗ ଟିକେ ଏଇଟା ଇଏ କରିଦେଲି, ଜିରା ଟିକେ ପକେଇକିନା ତେଲ ଥି, ଆଉ ତାପରେ କଞ୍ଚା ମିର୍ଚା ଦେଇଦେମା ରାଗ ଲାଗି ଟିକେ, ଆଉ ଶୁଖା ମିର୍ଚା ବି ଦେମା। ଦୁଇଟାର ଫ୍ଲେଭର୍ ଅଲଗା ଅଲଗା ଆଏସି ନା। ଆଉ ଚଣା ଡାଲିକେ ଦେଇଦେମା ସେଥିରେ, ଆଉ ଟମାଟୋ ବି ଦେମା। ଆଗକେ ଦେଖଉଛେଁ, ଚାଲୁନ୍। ଟମାଟୋକେ ଦେଇକିନା ଭଲସେ ଟିକେ, ବେଶୀ ଲାଲ୍ ନାଇଁ କରବେ, ବେଶୀ ଲାଲ୍ କଲେ ନା ଟିକେ ଭଲ୍ ନାଇଁ ହୁଏ। ଆଉ ବୁଟ ଡାଲି ନାଇଁ ବି ବିଲେ ଗ୍ରାଇଣ୍ଡରରେ, ଆଉ ଟିକେ ଯାହା ହେଲେ ବି ଅଲଗା ଟେଷ୍ଟ ପଳେଇ ଆଏସି। ଆଉ ହାଲକା ହାଲକା ଭାଜିବେ, ମିଡ଼ିୟମ୍ ଭାଜିବେ, ନା କମ୍ ନା ଜାଦା ନା ବେଶୀ, ଏନ୍ତା କରି ଟିକେ ଭାଜିଦେବେ। ଆଉ ଟମାଟୋ ବି ସେଥି ଦେଇଦେବେ, ଆଉ ଟିକେ ଫ୍ରାଏ କରବେ, ଫ୍ରାଏ ବୋଲେ ଟିକେ ଭାଜବେ। ତାରପରେ ଆଉ ସେଥି ଧନିଆ ପତର ବି ଦେଇଦେବେ। ଧନିଆ ପତର ଦେଇକିନା ବନ୍ଦ କରିକିନା ରଖିଦେବେ, ଆଉ ଥଣ୍ଡା ହେବାର୍ ଲାଗି ଦେବେ। ଥଣ୍ଡା ହେଲା ପରେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଇଁ ଆପଣଙ୍କୁ ଦେଖାବି। ତାପରେ କଢ଼େଇ ବସାମା, ଚାଲୁନ୍। କଢ଼େଇରେ ଏଇଟା ଚଣା ତରକାରୀ ବସାମା। ଚଣା ତରକାରୀ ଲାଗି କଢ଼େଇରେ ସୋରିଷ ତେଲ ଦିଆହେଲାନ, ତାତବା। ସେଦିନ ବରା ଆଉ ପିଠା, ଚକୁଳି ପିଠା କରିଥିଲା ବୋଧେ। ହଁ, ଚକୁଳି ପିଠା ବୋଧେ କରିଥିଲା। ବରା ଛୁଆମାନେ ବରା ଖାଇଲେ, ଇଏ ଚକୁଳି ପିଠା କି ବରା ଖାଇଲେ କାଣା ଯେ ମୁଇଁ ଭୁଲି ଯାଉଛେଁ। 2 ଦିନ କରି କରାହେଇଥିଲା ନା, ହେଥିର୍ ଲାଗି ମୁଇଁ ଭୁଲି ଯାଉଛେଁ। ହଁ, ଏଇଟା ବୋଧେ ବରା ଛଣା ହେଇଥିଲା। ଆଉ ଦୁଇ ପହରେ ଆଉ କିଛି ନାଇଁ ଖାଇ ଚଣା ବରା ଏନ୍ତା ସବୁ ଖାଇଦେଲେ ଆଉ ଚକୁଳି। ତାପରେ ପିଆଜ ଦେଇଦେବେ, ସରି, ସୋରିଷ, ଜିରା, ଶୁଖା ମିର୍ଚା ଦେଇକିରି ଫୁଟଣକେ ଫୁଟେଇ ଦେବେ। ତାପରେ ପିଆଜ ଦେଇଦେବେ। ପିଆଜକେ ଆଗ ଚପର୍ ମେସିନ୍ରେ କଟା ହେଇଛେ। ଆଉ ତାପରେ ଏଇଟା ଭାଜବେ, ଟମାଟୋ ବି ସେଇ ତେଲ ଥି ଏକା ଦେଇଦେବେ। ଆଉ ଝଟାପଟ ଦେଖାଇ ଦଉଛେ ମୁଇଁ ଟିକେ ଏଇଟା ଆପଣଙ୍କୁ। ଆଉ ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବେ, ଆଉ କଲର୍ ମିର୍ଚା ଟିକେ ବାଗିର୍ ଦେବେ, ଦେଲେ ଦେବେ, ନହେଲେ ନାଇଁ ଦେଲେ ବି ଚଲବା। ଆଉ ତାରପରେ ଏଇଟା ମସଲାକେ ଭାଜବେ ଟିକେ, ବୋଲେ ପିଆଜ ମସଲା ଯେନ୍ ଦିଆହେଇଛେ ଭାଜବେ ଟିକେ। ଆଉ ଦେଖୁନ୍, କଲର୍ ଦିଆହେଇଛେ ନା, କଲର୍ ପଲେଇ ଆଇଲାନ। ଆଉ ଟିକେ ପିଆଜ ଲାଲ୍ ହେଲା ପରେ, ଟିକେ ହେଲା ପରେ ଦେବେ, ଟିକେ ଏଇଟା ଜଲ୍ଦି ଦେଇଦେଲା। ଆଉ ତାରପରେ ଏନ୍ତାକିରି କଷିଦେବେ, ଆଉ ପାଣି ଟିକେ ଦେଇଦେବେ ନା ଭାଜି ହେଇଗଲା ବୋଲେ। ଏଥିରେ ମସଲା ବଟା ୟୁଜ୍ ବୋଲେ ବେଶୀ ନାଇଁ କରି, ଆଉ କଟା ହେଇ ଦିଆହେଇଛେ ରସୁଣ, ଆଉ ହେଟା ଟିକେ ଇଏ କରିକିନା ଦେଇଦେବେ। ଆଉ ହେଥିରେ ମସଲା ଗୁଣ୍ଡ ଦେଇଦେବେ। ସବ୍ ପ୍ଲେନ୍ ବାଲା କରାହଉଛେ ଏଇଟା। ମସଲା ବଟା ବି ସମସ୍ତେ ପସନ୍ଦ ନାଇଁ କରନ୍ ଘରେ, ହେଥିର୍ ଲାଗି ବୋଲି। ଆଉ ତାରପରେ ସିଆଡ଼େ ବିରିକେ ଏଇଟା ଚଟକୁଛେ ବରା କରବାର୍ ଲାଗି, ଯେନେ କହୁଥିଲି ହେଦିନ ବରା ହିଁ କରାହେଇଥିଲା। 2 ଦିନ କରାହେଇଥିଲା, ମୁଇଁ କନଫ୍ୟୁଜ୍। ବିରି ବାଟିକି ରଖା ହେଇଛି କେତେ ଛୁଆଙ୍କର ଲାଗି। ଏବେ ବର୍ଷା ଥି ବାହାରୁ କିଣାବେ, ଘରେ ଛାଣିଦେଲେ ଛୁଆମାନେ ବି ବରା ଖାଇ ପକାସନ୍। ଆଉ ଇଟା ଛାଞ୍ଚ ବନଉଛେ ଏଇଟା। ଛାଞ୍ଚ ବି ସମସ୍ତେ ପ୍ରାୟ ପିଇସନ୍। ଦହି ସବୁଦିନ ଦହି ଛାଞ୍ଚ ଏନ୍ତା ଜିନିଷ୍ ମାନେ ପିଇବାର୍ କଥା, ଦେହ ଭଲ୍ ରହେସି। ଆଉ ମସଲା ଭାଜି ହେଲାନ ଦେଖୁନ୍, ସୋଜ୍ ମସଲା ଗୁଣ୍ଡ ଥି। ଆଉ ତାରପରେ ଭଲସେ କଷିଦେମା ଏନ୍ତା ବୋଲେ, ସରି, ମସଲା ଇଏ ଭାଜି ହେଇଗଲାନ। ଆଉ ତାରପରେ ଏଇଟା ଚଣା ସିଝା ହେଇଥିଲା, ଚଣାକେ ପକେଇଦେମା। ଆଉ ମସଲା ବଟା ବାଲା ବି କର୍ସି ଅଲଗା, ଏଇଟା ସବୁଟା ବୋଧେ ଗୋଟେ ଥି ଏକା ସାଙ୍ଗେ କରିଦେଲା। ଅଲଗା ଅଲଗା ଘରେ ଇଏ ଟିକେ ମସଲା ବଟା ଏତେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ମସଲା ବଟା ବାଲା କରା ନାଇଁ ହେଇ। ଆଉ ସ୍ୱାଦ ଇଏର କାଁ କହେସନ୍, ଦେଖୁନ୍, କଲର୍ ବି ବଢ଼ିଆ ଆସିଛେ, ସବୁ ବଢ଼ିଆ। ତରକାରୀ ଆମ ରେଡ଼ି ହେଇଗଲାନ। ତାପରେ ତରକାରୀ କେନ୍ତା ଦିଶୁଛେ ଦେଖୁନ୍। ଆଉ ତାପରେ ମୁଇଁ ଚଟନି ହେଟା ବଟା ହଉଛେ, ଚାଲୁନ୍ ଚଟନି ବଟା ବି ଦେଖଉଛେ। ଚଟନି ବାଟିକି ରେଡ଼ି ହେଇଗଲା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଭଲ୍।